3/2023 ରବିବାର ଦିନ ଅନୁଗୋଳ ଅମଲାପଡ଼ାସ୍ଥିତ ଶିଶୁବିହାର ବିଦ୍ୟାଳୟ ପରିସରରେ ଭକ୍ତିରସାତ୍ମକ ସାହିତ୍ୟ ପତ୍ରିକା ଚେତନାଶ୍ରୀର ତୃତୀୟ ବାର୍ଷିକ ଉତ୍ସବ ଓ କବିତା ପାଠୋତ୍ସବ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ, ଢେଙ୍କାନାଳ ଓ ଅନ୍ୟାନ୍ୟ ଅଞ୍ଚଳର ଶତାଧିକ କବି, ସାହିତ୍ୟିକ ଓ ସାହିତ୍ୟିକା ଯୋଗ ଦେଇଥିଲେ। ସଂସଦର ସଭାପତି ଗିରିଜା ଶଙ୍କର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପତ୍ରିକାର ସମ୍ପାଦିକା ଗୀତାମୟୀ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଥିଲେ। ସୁଶ୍ରୀ ତୃପ୍ତିମୟୀ, ଭକ୍ତିମୟୀ ଓ ସ୍ୱର୍ଣ୍ଣମୟୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଡକ୍ଟର ସଦାନନ୍ଦ ପରିଡ଼ା ଓ ପଣ୍ଡିତ ବିନାୟକ ମିଶ୍ର ଦୀପମନ୍ତ୍ର ଓ ଶ୍ଲୋକ ଉଚ୍ଚାରଣ କରିଥିଲେ। ଉକ୍ତ ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ କୁମୁଦ ଚନ୍ଦ୍ର ଦାସ, ମୁଖ୍ୟବକ୍ତା ଡକ୍ଟର ହରିହର କାନୁନଗୋ, ସମ୍ମାନିତ ଅତିଥି ଭାବରେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସର, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି, କବି ବାହାଦୁର ପାଟଶାଣୀ, ଡକ୍ଟର ବିନୟ କୁମାର ଖିଲାର ଯୋଗଦେଇ କୃଷ୍ଣ ଚେତନା ଓ ଆଧ୍ୟାତ୍ମିକ ଗୁଣାବଳୀର ବିକାଶ, ସାମ୍ପ୍ରତିକ ସମାଜର ପରିବର୍ତ୍ତନରେ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମୂଲ୍ୟାୟନ କରିବା ସହିତ ସୁନ୍ଦର ଭବିଷ୍ୟତ ଓ ମାନବ ସମାଜ ଗଠନ ନିମନ୍ତେ ପ୍ରୟାସ କରିବାକୁ ଆହ୍ୱାନ କରିଥିଲେ। 2023 ମସିହାର ନୂତନ ଭକ୍ତିରସାତ୍ମକ ପତ୍ରିକା ଚେତନାଶ୍ରୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ କବି ମୁରାରୀ ପଣ୍ଡାଙ୍କୁ ଭାବରତ୍ନାକର ସମ୍ମାନ, କବୟିତ୍ରୀ ଅନିତା ପାଣିଙ୍କୁ ଭାବ ପୂଜାରିଣୀ ସମ୍ମାନ, କୁନି ପ୍ରବାଚିକା ସୁଶ୍ରୀ ସାଇ ଜିଜ୍ଞାସା ବାରିକଙ୍କୁ ଭକ୍ତ ପ୍ରହ୍ଲାଦ ସମ୍ମାନ, ଗୋଲାପ ନନ୍ଦଙ୍କୁ ଭାବକଲ୍ଲୋଳିନୀ ସମ୍ମାନ ଓ କବି ଗୋଲକ ବିହାରୀ ବେହେରାଙ୍କୁ ଚେତନାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ହିନ୍ଦୋଳ ସାହିତ୍ୟ ଅନୁଷ୍ଠାନ ପ୍ରୀତିର ପ୍ରୟାସ, ସଦାନନ୍ଦ ସାହିତ୍ୟ ସଂସ୍କୃତି ପରିଷଦ, ହିନ୍ଦୋଳ ପଡ଼ା ଗ୍ରାମର ଗାୟତ୍ରୀ ପରିବାର ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସୁସାହିତ୍ୟିକା ଗୋଲାପ ନନ୍ଦ ଓ ପଣ୍ଡିତ ବିନାୟକ ମିଶ୍ରଙ୍କ ସଂଯୋଜନାରେ ବହୁ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। କବି ଶିକ୍ଷକ ଅରୁଣ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କବିଜ୍ୟୋତି ନିରଞ୍ଜନ ପତି, ନିଝାର ଅଲି ଦାମାନି, ତ୍ରିନାଥ ଗଡ଼ନାୟକ, ରତିକାନ୍ତ ଗଡ଼ନାୟକ, ବିଭୂତି ଭୂଷଣ ପାଣି, ବିଜୟ କୁମାର।